ହ୍ୟାଲୋ ଦୋସ୍ତ, ମୁଁ ମୃତ୍ୟୁଞ୍ଜୟ ଚାଲିଲି ପୁଣି ଏକ ନୂଆ ବ୍ଲଗିଂରେ। କ'ଣ ହେଉଛି ଏଠି? ପୁରା କ'ଣ ଶୀତ କଲାଣି ଏତେ ସକାଳୁ? ଶୀତ କଲାଣି ଏତେ ସଞ୍ଜ ହେଇନି, ଶୀତ ହେଲାଣି ହେଇଛି। ଗାଡ଼ିଟା ଷ୍ଟାର୍ଟ କରି ଟିକେ ପଳେଇ ଆସିବା, ଏଗୁଡ଼ା ଚକ୍କର ନେଇଯିବା। ସନ୍ଧ୍ୟା ହେଇ ଆସିଲାଣି, ତେଣୁ ଗୋଟେ ରାଉଣ୍ଡ ବୁଲି ଆସିବା ଗାଁ ଭିତରେ କ'ଣ କ'ଣ ସବୁ କେଉଁଠି କେଉଁଠି ଚାଲିଛି। ସିଏ ଏକ ନୂଆ ଭିଜୁଆଲ୍ ମଧ୍ୟ ଆମେ କଲେକ୍ସନ୍ କରିଦେବା। ତେଣୁ ଚାଲନ୍ତୁ ବୁଲି ଆସିବା ଆମ ଗାଁରେ। ଶୀତ ପଇଲାଣି, ଏତେ ଜଲ୍ଦି ଶୀତ କେଉଁଠୁ ହବ ଏଇ? ହଁ ନା, ତାକୁ ଶୀତ ହେଲାଣି, ସେ ଚଦର ଘୋରେଇଛି ମାନେ କାନକୁ ଶୀତ ହେଲାଣି। ଅଶୋକ ନା, ମତେ କହ, ଶୀତ ହେଲାଣି ଏତେବେଳୁ କହ। ହଁ, ଶୀତ ହବାକୁ ହେଲେ କାଟୁଆ ଶୀତ, ସେ ଆହୁରି ସମୟ ନେବ। ହଁ, ଅଶୋକକୁ ଥଣ୍ଡା ହବନି, କାମରୁ ଆଇଲା ନା। ପୁଅକୁ ଟିକେ ବେଶୀ ଶୀତ ହଉଛି, ଦେଖୁନା, ଚଦର ଫଦର ଘୋରେଇକି ମୁହଁକୁ ହାଣିକି ଚାଲିଛି ତଳକୁ, ତେଣୁ ତାକୁ ଟିକେ ବେଶୀ ଶୀତ ହଉଛି ନା କଣ? ହଁ, ଶୀତ ପଇଲାଣି ନା। ଅରୁପ ବାବୁକୁ ବେଶୀ ଶୀତ ହଉଛି, ଅରୁପ ବାବୁ ବସି ଯାଇ ଦେଖୁନ। ହଁ, ଦାମ କାମ ଫାମ ସରିଲାଣି? କାଲି ଫାଙ୍କା ଅଛୁ ନା ନା? ହଉ, ହଁ, କାଲି ଯିବା। କାଲି ସେ ଭେଣ୍ଡି କିଆରିରେ କାମଟା କରିବା, ରୋଟର ମାରି ତାପରେ ଘାସ ଫାସ ଝାଡ଼ିବା।
ପଟି ଫଟି ହବ?
ଦେଖିବା, ପଟି ଫଟି ଯଦି କରିବା କଥା କରିବା।
ଭେଣ୍ଡି ପକେଇବା କଥା, ଗୋଟେ ପଟି କରିଦେବା।
ପୁରା ପଟି କରିଦେବା ତ, ଯଦି ପକେଇବା ଆଉ କଣ?
ହଁ, ପଟି କରିଦେବା, ପଟି କରିଦେଲେ ତାକୁ ଝାଡ଼ି
ନା ପୁଣି ମତେ ଜବାବ ଦେଇ କାଲି ଆଉ କୁଆଡ଼େ ପଳେଇବୁ?
ନା, କାଲି।
କାଲି ଯିବୁ ତ?
କହିଲି।
ପାୱାର ଟେଲର ଚଲଉନୁ, ପାୱାର ଟେଲର ଥୋଇକି କ'ଣ ପୂଜା ଦବୁ? କୋଉଦିନ ଚଲେଇବୁ ପାୱାର ଟେଲର? ଖରାପ ହେଇଯାଇଛି।
ବାଗେଇଲେ ଚାଲିବ।
ବାଗେଇବ ମାନେ କୋଉଦିନ? ମାନେ ହଳ ଫଳ ସଇଲେ ସବୁ ବାଗେଇବ। ହଁ, କ'ଣ ଗାଡ଼ି ଖରାପ ହେଇଯାଇଛି ନା କ'ଣ? ଗାଡ଼ି ଖରାପ ହେଇଛି, ଆପଣ ପେଲିକି ଯାଉଛ କ'ଣ?
ତମ ପାଖକୁ ଆସିନି ଆଉ।
ମୋ ପାଖକୁ ନା, ମାନେ ତେଲ ନାହିଁ, ନହେଲେ ତେଲ ସେଭିଂ। ଏତେ ଲୋଭ କ'ଣ ପାଇଁ ଆଜ୍ଞା? ତାର ରୋଜଗାର, ସେ ନୂଆବୁ ବି ରୋଜଗାର କରୁଛି, କିନ୍ତୁ ଗାଡ଼ି ଠେଲିକି ଯାଉଛି। କାହିଁ ଚଲେଇ ଗଲେ କ'ଣ ତେଲ ସରିଯିବ? ହଁ, ତେଲ ସରିଯିବ। ହଁ, ତେଲ ସରିଯାଇଛି, ତେଲ ସରିଯାଇଛି। ନୂଆବୁ ପାଖରେ କମ୍ପ୍ଲେନ୍ କର, ତେଲ ସରିଛି ଭାଇ?
ନା, ତେଲ ଅଛି।
ତେଲ ଅଛି। ଏ କଣ୍ଟା ଦେଖ ଉଠୁଛି ନା ନାହିଁ?
ତେଲ ଅଛି।
ଅଳ୍ପ ଗୋଟେ ପଏଣ୍ଟ ଅଛି, ଗୋଟେ ପଏଣ୍ଟ କୋଉଠି?
ଅଛି ଆଉ। 2 ଲିଟର ଅଛି ବା, ଗୋଟେ ପଏଣ୍ଟ ଦେଖେଇବ।
ଗୋଟେ ପଏଣ୍ଟ ଅଛି ମାନେ ତେଲ ଅଛି। ତାହେଲେ ଆମେ ଟେଷ୍ଟ କରିଦିଅ, ଗୋଟେ ରାଉଣ୍ଡ ବୁଲିକି ଦେଖ ତେଲ ଅଛି କି ନାହିଁ। ନାଇଁ, ଇଏ ହେଉଛି ସିନା ଭାଇ। ଯାହା ହଉ ଖୁସି ଲାଗୁଛି, କାର୍ତ୍ତିକ ମାସ ପଞ୍ଚୁକ ଆରମ୍ଭ ହେଇଛି, ତେଣୁ ସକାଳ ମଧ୍ୟ ତାର ଗୋଟେ ଛୋଟ କ୍ଲିପ୍ ଆପଣମାନେ ଦେଖିଥିବେ। ଯାହା ହଉ ସେ କାର୍ତ୍ତିକ ମାସ ଗଲୁ ସକାଳୁ ଗାଧେଇ ପାଧେଇ ଭୋର 5ଟାରୁ ରେଡ଼ି ହେଇଯାଇଛି। କ'ଣ ପାଇଁ ନା ପଞ୍ଚୁକ ପାଳନ କରୁଛି ସିନା ଭାଇ। ତେଣୁ ଯାହା ହଉ ଧର୍ମ ମାସ, ଏ ତ ଧର୍ମ ମାସରେ ସବୁ ଲୋକମାନେ ପ୍ରାୟତଃ ସକାଳୁ ବଡି ଭୋରୁ ଗାଧେଇଥାନ୍ତି। ସିନା ଭାଇ ମଧ୍ୟ ଗାଧେଇକି ଟିକେ ଠାକୁରଙ୍କ ପାଖରେ ଦର୍ଶନ କରୁଛନ୍ତି ଏବଂ କୀର୍ତ୍ତନରେ ଯୋଗ ଦେଉଛନ୍ତି। ଯାହା ହଉ ସେଇଟା ହିଁ ଆମକୁ ଖୁସି ଲାଗୁଛି। କାହ୍ନାର ଗୋଟେ ଅଭ୍ୟାସ, ତାକୁ ଆକ୍ଚୁଆଲି ଶୀତ କରୁଥିଲା, ଚଦର ଫଦର ଘୋଡ଼େଇ ସେ ଆଇଥିଲା, ଚାହା କପେ ପିଇଦେଲା। ତା ବୋଉ ଡାକିଲା, ଚାହା କପେ ପିଇ ଦେହ ଦେଖୁନ ଗରମ ହେଇଗଲା, ସାଙ୍ଗେ ସାଙ୍ଗେ ଚଦର ଫଦର ଓହ୍ଲେଇକି ପକେଇଦେଲା। ଶୀତ ଛାଡ଼ିଗଲା ନା? ଏ ଛାଡ଼ିଗଲା, ଶୀତ ଛାଡ଼ିଗଲା। କପ୍ ପିଇଲେ କ'ଣ ହେଇଯିବ? ହଁ, ଚା କପ୍ ପିଇଲେ ବଡିଟା ଟିକେ ତେଜିଆନ ହେଇଯିବ ତାଙ୍କ କହିବା କଥା। ହଁ, ଠିକ ଠିକ। ସେ ତ ସମସ୍ତଙ୍କର ଚିନ୍ତାଧାରା, କିଏ ଚାହା ପିଇଲେ ତେଜିଆନ ହେଇଯାଉଛି, କିଏ ପାନ ଖଣ୍ଡେ ଖାଇଲେ ତେଜିଆନ ହେଉଛି, କିଏ ବିଡ଼ି ଖଣ୍ଡେ ଖାଇଲେ ତେଜିଆନ ହେଉଛି, କିଏ ସିଗାରେଟ ବି ଖାଇଲେ ତେଜିଆନ ହେଉଛି। ସେଟା ହେଉଛି ନିଜ ନିଜ ଉପରେ ନିର୍ଭର, କିଏ କୋଉ ଭଳି ଅମଳି କରିଛନ୍ତି।
ପଇସା ଦଉଛୁ ମାସକୁ ମାସ, ବ୍ରାହ୍ମଣ ପୂଜା କରିବେ।
ମାନେ ଇଏ ପଇସା ଦେବେ, ଧର୍ମ ବ୍ରାହ୍ମଣ ଇଏ କରିବେନି।
ଆମର ଯେତେବେଳେ ମନ ହବ ଆମେ ଭୋଗରାଗ ନେଇକି ଯିବୁ, ମାନସିକ ହେଲା ଭୋଗରାଗ ନେଇକି ଆମେ ଯିବୁ। ଆମେ ଠାକୁରକୁ ଯୋଉଠି ଡାକିବ, ଭଗବାନଙ୍କୁ ଯୋଉଠି ଡାକିବ, ଭକ୍ତି ସହକାରେ ଡାକିଲେ ଭଗବାନ ଆଉ ଇଏ ଯିଏ ଯାଉଛନ୍ତି ଠାକୁର କତିକି, ଯିଏ ଯାଉଛନ୍ତି ଇଏ ଭଲ ଭଲ ଡ୍ରେସ ପିନ୍ଧି, ଭଲ ଭଲ ଜୋତା ପିନ୍ଧି ଯାଉଛନ୍ତି।
ଯେମିତି ରଜା ମହାରାଜା ସମୟରେ ରଜା
କଣ ବୁଲିବାକୁ ବୁଲିବା ହବ, ପିକନିକ ହେଲା, ଠାକୁର ଦର୍ଶନ ହେଲା। ଆମର କଣ, ଆମର ଘରେ ଦେବତା ଅଛନ୍ତି।
ହଁ, ତେଣୁ
ଘର ଠାକୁର ଆଗେ ଶାନ୍ତି ହେଲେ।
ତାହେଲେ ଆଉ ଯିବନି, ମାନେ କୀର୍ତ୍ତନ ଆଡକୁ ଯିବନି?
ତାପରେ ସବୁ ହଁ।
ହଉ, ସେତେବେଳେ ନୂଆ ଡ୍ରେସ ପିନ୍ଧିକି ଯିବନି। କୁଆଡେ ଯାଇଥିଲୁ? କୁଆଡେ ଏତେ ପରିଶ୍ରମ, ମାନେ କୁଆଡେ ଯାଇଥିଲୁ? କୁଆଡେ ଦେଖା ନା କଣ? ହଁ? ନା, ସକାଳୁ ଦେଖା ନାହିଁ। କୁଆଡେ ଯାଇଥିଲା? କଣ୍ଡିଆରେ। କାହିଁକି କଣ୍ଡିଆରେ ବସିଲା ନା ସେଠି ପଇସା ରୋଜଗାର କରିବାକୁ ବସିଲା? ପଞ୍ଚୁକରେ ଠାକୁର ପୂଜା ଧ୍ୟାନ ଛାଡି ପଇସା ରୋଜଗାରରେ ବ୍ୟସ୍ତ। କହିଲା ମୁଁ କଣ୍ଡିଆରେ ବସିଥିଲି। ହଁ,